ନ ମାନିବା ଏ ନିୟମ, ଚାଲିଯିବ କାଳେ ଜୀବନ। ସଚେତନ ହେଉଥିଲେ, ସରକାର କଥା ମାନୁଥିଲେ, କରୋନା ହବ ନାହିଁ ରେ। ସାବଧାନ ହୋଇଯାଅ ରେ, ସୁରକ୍ଷିତ ଘରେ ରୁହରେ। ହରେଇବା କରୋନା ରୋଗକୁ, ଯଦି ମାନିବାରେ ଦୂରତାକୁ। ମହାମାରୀ କଲା ସର୍ବନାଶ, ଛଡ଼େଇ ନେଲା ସଭିଙ୍କ ହସ। ହରେଇବା କରୋନା ରୋଗକୁ, ଯଦି ମାନିବାରେ ଦୂରତାକୁ। ମହାମାରୀ କଲା ସର୍ବନାଶ, ଛଡ଼େଇ ନେଲା ସଭିଙ୍କ ହସ। ମାସ୍କ ନୀତି ପିନ୍ଧୁଥିଲେ, ହାତ ନୀତି ଧୋଉଥିଲେ, କରୋନା ହବ ନାହିଁ ରେ। ସାବଧାନ ହୋଇଯାଅ ରେ, ସୁରକ୍ଷିତ ଘରେ ରୁହରେ। କାନ୍ଦୁଛି ରେ ସାରା ଜଗତ, କରୋନା ଦଉଛି ଆଘାତ। ଡରିବାନି ହାରିବାନି କେବେ, ପ୍ରଶାସନ ଅଛି ଆମ ସାଥେ। କାନ୍ଦୁଛି ରେ ସାରା ଜଗତ, କରୋନା ଦଉଛି ଆଘାତ। ଡରିବାନି ହାରିବାନି କେବେ, ପ୍ରଶାସନ ଅଛି ଆମ ସାଥେ। ସଫାସୁତରା ରହୁଥିଲେ, ଦେହର ଯତ୍ନ ନଉଥିଲେ, କରୋନା ହବ ନାହିଁ ରେ। ସାବଧାନ ହୋଇଯାଅ ରେ, ସୁରକ୍ଷିତ ଘରେ ରୁହରେ। ଫେରିଲା ରେ ଦ୍ୱିତୀୟ କରୋନା, ହୁଅ ନାହିଁ ଜମା ଅମାନିଆ। ଯଦି ନ ମାନିବା ଏ ନିୟମ, ଚାଲିଯିବ କାଳେ ଜୀବନ। ସଚେତନ ହେଉଥିଲେ, ସରକାର କଥା ମାନୁଥିଲେ, କରୋନା ହବ ନାହିଁ ରେ।
ଜିଲ୍ଲା ରାମଚନ୍ଦ୍ରପୁର ଥାନାରେ ଆଇଆଇସି ଭାବେ କାର୍ଯ୍ୟ କରୁଅଛି। ବର୍ତ୍ତମାନର ଏଇ ମହାମାରୀ କରୋନାର ସମୟରେ ସମସ୍ତ ରାଜ୍ୟବାସୀଙ୍କୁ ମୋର ଏଇ ଅନୁରୋଧ ଯେ ଅତି ଜରୁରୀ କାମ ନଥିଲେ ଆପଣମାନେ ବାହାରକୁ ବାହାରନ୍ତୁ ନାହିଁ। ଯଦି ସେମିତି କିଛି ଜରୁରୀ ଅଛି, ବାହାରକୁ ବାହାରିବା ସମୟରେ ଭଲ ଭାବରେ ମାସ୍କ ପିନ୍ଧନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ ଓ ପରସ୍ପର ମଧ୍ୟରେ ଦୂରତା ବଜାୟ ରଖି କାମ କରନ୍ତୁ। ଦେଖିବେ, ନିଶ୍ଚିତ ଭାବେ କରୋନା ହାରିବ ଆଉ ଆମେ ଜିତିବା।